ଛେଣ୍ଡିପଦା ଟ୍ରକ୍ ମାଲିକମାନେ ଦୀର୍ଘ 6 ମାସ ହେବ ଟ୍ରକ୍ଗୁଡ଼ିକୁ ବ୍ଲକରେ ଚାଲୁଥିବା ଦୁଇଟି କୋଇଲା ଖଣିରେ ଲୋଡିଂ ଦେବାକୁ ଦାବି କରି ଆସୁଥିଲେ ମଧ୍ୟ କେହି ସେମାନଙ୍କ କଥା ଶୁଣୁନଥିବା ଅଭିଯୋଗ କରି ସମସ୍ୟାର ସମାଧାନ ଦାବିରେ ଆଜି ଖଣି ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ଟ୍ରକ୍ ମାଲିକ। ପୂର୍ବରୁ ସମସ୍ୟାର ସମାଧାନ ଦାବିରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଆଜି ଧାରଣାକୁ ଓହ୍ଲାଇଛନ୍ତି ଛେଣ୍ଡିପଦା ଟ୍ରକ୍ ମାଲିକ ସଂଘର ଶତାଧିକ ସଦସ୍ୟ। ଭବିଷ୍ୟତରେ ଛେଣ୍ଡିପଦା ଏକ କୋଲ୍ ହବ୍ ହେବାକୁ ଯାଉଥିବା ବେଳେ ଛେଣ୍ଡିପଦାରେ ଦୁଇଟି ଖଣି ଅନୁମତି ମିଳି କାମ ଆରମ୍ଭ ହୋଇଛି। ଛେଣ୍ଡିପଦାର ଏହି ଦୁଇଟି କୋଇଲା ଖଣିରେ ଆଞ୍ଚଳିକ ଟ୍ରକ୍ ମାଲିକମାନଙ୍କର ଟ୍ରକ୍କୁ ଅଗ୍ରାଧିକାର ଭିତ୍ତିରେ ଲୋଡିଂ ଦିଆନଯିବା କାରଣରୁ ମାଲିକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଋଣ କରି ଟ୍ରକ୍ ଖଣ୍ଡେ କରି ନିଜ ପରିବାର ପ୍ରତିପୋଷଣ ଲକ୍ଷ୍ୟ ରଖିଥିବା ବେଳେ ଟ୍ରକ୍ ମାଲିକଙ୍କ ପ୍ରତି ଖଣି କର୍ତ୍ତୃପକ୍ଷ ବୈମାତୃକ ମନୋଭାବ ନୀତି ଅବଲମ୍ବନ କରି ବାହାରର ଟ୍ରକ୍ ସବୁ ଖଣିରେ ଲଗାଉଛନ୍ତି।